କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସି ମା ସମଲେଇଙ୍କ ଦର୍ଶନ ପରେ ପଡ଼ିଆବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଏହାପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ସରପଞ୍ଚ
କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ 18 ଜଣ ସରପଞ୍ଚ ଓ ସମିତି ସଭ୍ୟ ଦଳରେ ସାମିଲ ହୋଇଛନ୍ତି।
ଲୁଇସିଂ।
ପରେ କେନ୍ଦ୍ରମନ୍ତ୍ରୀ କ୍ଷେତରାଜପୁର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସରପଞ୍ଚ ଦୟାକୃଷ୍ଣ। ଟିକେ ତାଳି ମାରିକିରି ସ୍ୱାଗତ କର୍ମା ଭାଇମାନେ।
ପରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଛଟ୍ ପୂଜାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ଅନୁପମା ଗଡ଼ତିଆ, ସରପଞ୍ଚ ବଲମ।
ଆମ ଦଳରେ ଆଜି ଯୋଗ ଦେଇଥିବା ରେଢ଼ାଖୋଲ ଅଞ୍ଚଳର ରେଢ଼ାଖୋଲ ବିଧାନସଭାର ସରପଞ୍ଚ, ସମିତି ମେମ୍ବର, ନାୟବ ସରପଞ୍ଚ ଭାଇ ଭଉଣୀମାନେ, ଉପସ୍ଥିତ ଥିବା ଅନ୍ୟାନ୍ୟ ସଜ୍ଜନ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ପବିତ୍ର ଛଟ୍ ପୂଜା ଅବସରରେ ଆମ ଦଳରେ ଅନେକ ଟାଣୁଆ ରାଜନୀତିକ ନେତୃତ୍ୱ ରେଢ଼ାଖୋଲ ଅଞ୍ଚଳରୁ ଯୋଗ ଦେଇଥିବା କାରଣରୁ ମୁଁ ଆପଣ ସମସ୍ତଙ୍କୁ ଦଳରେ ସ୍ୱାଗତ କରୁଛି।